ଗୋଟେ ଗାଁରେ ଜଣେ କୃଷକ ରହୁଥିଲେ। 3 ବର୍ଷ ଧରି ମରୁଡ଼ି ପଡ଼ିବାରୁ କୃଷକର ଜମି ଶୁଖି ଟାଙ୍ଗରା ଭୂଇଁ ପାଲଟିଗଲା। ଥରେ ଶୀତ ଦିନର ଏକ ସନ୍ଧ୍ୟାରେ କୃଷକ ଜଣକ ଗୋଟେ ଗଛ ମୂଳେ ବିଶ୍ରାମ ନେଉଥାନ୍ତି। ସେ ଦେଖିଲେ ସାପଟିଏ ଗୋଟେ ଗାତ ପାଖରେ ରହିଛି। କୃଷକ ମନେ ମନେ ଭାବିଲେ, ଗୋଟେ ସାପ ଏଠି ରହୁଛି, କିନ୍ତୁ ମୁଁ ତାକୁ କେବେ ପୂଜା କରିନି। ଏହି କାରଣରୁ ବୋଧେ ମୋ ଜମି ଶୁଖିଲା ପଡ଼ିଛି। ଏଣିକି ମୁଁ ପ୍ରତିଦିନ ସାପଟିକୁ ପୂଜା କରିବି। ତାପରେ କୃଷକ ଏକ ପାତ୍ରରେ କିଛି କ୍ଷୀର ଆଣିଲେ। ସେ ପାତ୍ରଟିକୁ ଗାତ ପାଖରେ ରଖି ପ୍ରାର୍ଥନା କଲେ, ହେ ସର୍ପ ଦେବତା, ଆପଣ ଏଇଠାରେ ରହୁଛନ୍ତି ବୋଲି ମୁଁ ଜାଣିନଥିଲି। ସେଥିପାଇଁ ଆପଣଙ୍କୁ ମୁଁ ପୂଜା କରିନି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଏବେଠାରୁ ମୁଁ ଆପଣଙ୍କୁ ପ୍ରତିଦିନ ପୂଜା କରିବି। ଏହି କଥା କହି କୃଷକ ସର୍ପ ନିକଟରେ କ୍ଷୀର ଅର୍ପଣ କଲେ। ପରଦିନ ସକାଳେ ସେ ଦେଖନ୍ତି ପାତ୍ରଟିରେ କ'ଣ ଗୋଟେ ଚିକ୍ ଚିକ୍ କରୁଛି। ପାଖକୁ ଯାଇ ଦେଖିଲେ ସେ ପାତ୍ରଟିରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଏଣିକି ପ୍ରତିଦିନ କୃଷକ ସର୍ପଟିକୁ କ୍ଷୀର ଦେବାକୁ ଲାଗିଲେ ଆଉ ପ୍ରତିବଦଳରେ ଗୋଟିଏ ଲେଖା ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଦିନେ କୃଷକ ଜଣକ କିଛି ଗୋଟେ କାମରେ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। ଗଲାବେଳେ ପୁଅକୁ ଡାକି କହିଲେ ସବୁଦିନ କ୍ଷୀର ନେଇ ସର୍ପ ଦେବତାଙ୍କୁ ପୂଜା କରିବାକୁ। ସେଦିନ ସନ୍ଧ୍ୟାରେ କୃଷକଙ୍କ ପୁଅ କ୍ଷୀର ନେଇ ସାପ ରହୁଥିବା ଗାତ ନିକଟକୁ ଗଲା। ପରଦିନ ସକାଳେ ସେ ପାତ୍ରଟିରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ରହିଥିବାର ଦେଖିଲା। ପୁଅ ଭାବିଲା, ସାପଟି ନିଶ୍ଚୟ କୃପଣ। ସେ ଗାତ ଭିତରେ ବହୁତ ସ୍ୱର୍ଣ୍ଣ ମୁଦ୍ରା ଲୁଚେଇ ରଖିଛି, କିନ୍ତୁ ପ୍ରତିଦିନ ପାତ୍ରଟିରେ ମାତ୍ର ଗୋଟିଏ ଲେଖା ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ମୁଁ ଯଦି ତାକୁ ମାରିଦେବି, ତେବେ ସବୁଯାକ ସୁନା ଏକାଥରେ ପାଇଯିବି। ପରଦିନ ସାପକୁ କ୍ଷୀର ଦେଲାବେଳେ ପୁଅ ଗୋଟେ ଠେଙ୍ଗାରେ ସାପର ମୁଣ୍ଡକୁ ପିଟି ଦେଲା। ସାପ ଭୀଷଣ ଭାବେ ରାଗିଗଲା। ସିଏ ପୁଅକୁ ଚୋଟ ମାରିଲା ଆଉ ପୁଅ ମରିଗଲା। ସାପ ମଧ୍ୟ ଆହତ ହେଇ ଗାତ ଭିତରକୁ ଧୀରେ ଧୀରେ ଚାଲିଗଲା। କୃଷକର ସମ୍ପର୍କୀୟମାନେ କୃଷକ ପୁଅର ଅନ୍ତିମ ସଂସ୍କାର କଲେ। କୃଷକ ଯେତେବେଳେ ଗାଁକୁ ଫେରିଲେ, ଏସବୁ ଜାଣି ସେ ମନରେ ଖୁବ୍ ଆଘାତ ପାଇଲେ। ସେ ସାପ ଉପରେ ଖୁବ୍ ରାଗିଗଲେ। କିନ୍ତୁ ସାପଟି ତାଙ୍କୁ ସବୁ କଥା ବୁଝେଇ କହିଲା। ସବୁ ଶୁଣିବା ପରେ କୃଷକ କହିଲେ, ମୁଁ ଏବେ ଜାଣିପାରୁଛି ସବୁ ମୋ ପୁଅର ଭୁଲ ଥିଲା। ମୁଁ ତା ପକ୍ଷରୁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ବହୁତ ଦୁଃଖିତ। ତାପରେ କୃଷକ କ୍ଷୀର ଆଣି ସାପ ନିକଟରେ ଅର୍ପଣ କଲେ ଆଉ ପୁଣି ନିବେଦନ କଲେ, ଦୟାକରି ଦୟାକରି ମୋ ପୁଅକୁ କ୍ଷମା କରିଦିଅନ୍ତୁ ସର୍ପ ଦେବତା। ସାପ କହିଲା, ପୁଅର ଚିତାକୁ ଦେଖ ଆଉ ମୋ ମୁଣ୍ଡକୁ ଦେଖ। ଏହା ତୁମ ପୁଅର ଭୁଲ ନଥିଲା କି ମୋର ଭୁଲ ନଥିଲା। ପରିସ୍ଥିତି ହିଁ ସେମିତି ଥିଲା। ତାକୁ କିଏ ବା ଟାଳିଥାନ୍ତା? ପ୍ରକୃତରେ ଆମେ ସମସ୍ତେ ପରିସ୍ଥିତିର ଦାସ। ଥରେ ଗୋଟେ ଗାଁରେ ଜଣେ କୃଷକ ରହୁଥିଲେ। 3 ବର୍ଷ ଧରି ମରୁଡ଼ି ପଡ଼ିବାରୁ କୃଷକର ଜମି ଶୁଖି ଟାଙ୍ଗରା ଭୂଇଁ ପାଲଟିଗଲା। ଥରେ ଶୀତ ଦିନର ଏକ ସନ୍ଧ୍ୟାରେ କୃଷକ ଜଣକ ଗୋଟେ ଗଛ ମୂଳେ ବିଶ୍ରାମ ନେଉଥାନ୍ତି। ସେ ଦେଖିଲେ ସାପଟିଏ ଗୋଟେ ଗାତ ପାଖରେ ରହିଛି। କୃଷକ ମନେ ମନେ ଭାବିଲେ, ଗୋଟେ ସାପ ଏଠି ରହୁଛି, କିନ୍ତୁ ମୁଁ ତାକୁ କେବେ ପୂଜା କରିନି। ଏହି କାରଣରୁ ବୋଧେ ମୋ ଜମି ଶୁଖିଲା ପଡ଼ିଛି। ଏଣିକି ମୁଁ ପ୍ରତିଦିନ ସାପଟିକୁ ପୂଜା କରିବି। ତାପରେ କୃଷକ ଏକ ପାତ୍ରରେ କିଛି କ୍ଷୀର ଆଣିଲେ। ସେ ପାତ୍ରଟିକୁ ଗାତ ପାଖରେ ରଖି ପ୍ରାର୍ଥନା କଲେ, ହେ ସର୍ପ ଦେବତା, ଆପଣ ଏଇଠାରେ ରହୁଛନ୍ତି ବୋଲି ମୁଁ ଜାଣିନଥିଲି। ସେଥିପାଇଁ ଆପଣଙ୍କୁ ମୁଁ ପୂଜା କରିନି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଏବେଠାରୁ ମୁଁ ଆପଣଙ୍କୁ ପ୍ରତିଦିନ ପୂଜା କରିବି। ଏହି କଥା କହି କୃଷକ ସର୍ପ ନିକଟରେ କ୍ଷୀର ଅର୍ପଣ କଲେ। ପରଦିନ ସକାଳେ ସେ ଦେଖନ୍ତି ପାତ୍ରଟିରେ କ'ଣ ଗୋଟେ ଚିକ୍ ଚିକ୍ କରୁଛି। ପାଖକୁ ଯାଇ ଦେଖିଲେ ସେ ପାତ୍ରଟିରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଏଣିକି ପ୍ରତିଦିନ କୃଷକ ସର୍ପଟିକୁ କ୍ଷୀର ଦେବାକୁ ଲାଗିଲେ ଆଉ ପ୍ରତିବଦଳରେ ଗୋଟିଏ ଲେଖା ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଦିନେ କୃଷକ ଜଣକ କିଛି ଗୋଟେ କାମରେ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। ଗଲାବେଳେ ପୁଅକୁ ଡାକି କହିଲେ ସବୁଦିନ କ୍ଷୀର ନେଇ ସର୍ପ ଦେବତାଙ୍କୁ ପୂଜା କରିବାକୁ। ସେଦିନ ସନ୍ଧ୍ୟାରେ କୃଷକଙ୍କ ପୁଅ କ୍ଷୀର ନେଇ ସାପ ରହୁଥିବା ଗାତ ନିକଟକୁ ଗଲା। ପରଦିନ ସକାଳେ ସେ ପାତ୍ରଟିରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ରହିଥିବାର ଦେଖିଲା। ପୁଅ ଭାବିଲା, ସାପଟି ନିଶ୍ଚୟ କୃପଣ। ସେ ଗାତ ଭିତରେ ବହୁତ ସ୍ୱର୍ଣ୍ଣ ମୁଦ୍ରା ଲୁଚେଇ ରଖିଛି, କିନ୍ତୁ ପ୍ରତିଦିନ ପାତ୍ରଟିରେ ମାତ୍ର ଗୋଟିଏ ଲେଖା ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ମୁଁ ଯଦି ତାକୁ ମାରିଦେବି, ତେବେ ସବୁଯାକ ସୁନା ଏକାଥରେ ପାଇଯିବି। ପରଦିନ ସାପକୁ କ୍ଷୀର ଦେଲାବେଳେ ପୁଅ ଗୋଟେ ଠେଙ୍ଗାରେ ସାପର ମୁଣ୍ଡକୁ ପିଟି ଦେଲା। ସାପ ଭୀଷଣ ଭାବେ ରାଗିଗଲା। ସିଏ ପୁଅକୁ ଚୋଟ ମାରିଲା ଆଉ ପୁଅ ମରିଗଲା। ସାପ ମଧ୍ୟ ଆହତ ହେଇ ଗାତ ଭିତରକୁ ଧୀରେ ଧୀରେ ଚାଲିଗଲା। କୃଷକର ସମ୍ପର୍କୀୟମାନେ କୃଷକ ପୁଅର ଅନ୍ତିମ ସଂସ୍କାର କଲେ। କୃଷକ ଯେତେବେଳେ ଗାଁକୁ ଫେରିଲେ, ଏସବୁ ଜାଣି ସେ ମନରେ ଖୁବ୍ ଆଘାତ ପାଇଲେ। ସେ ସାପ ଉପରେ ଖୁବ୍ ରାଗିଗଲେ। କିନ୍ତୁ ସାପଟି ତାଙ୍କୁ ସବୁ କଥା ବୁଝେଇ କହିଲା। ସବୁ ଶୁଣିବା ପରେ କୃଷକ କହିଲେ, ମୁଁ ଏବେ ଜାଣିପାରୁଛି ସବୁ ମୋ ପୁଅର ଭୁଲ ଥିଲା। ମୁଁ ତା ପକ୍ଷରୁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ବହୁତ ଦୁଃଖିତ। ତାପରେ କୃଷକ କ୍ଷୀର ଆଣି ସାପ ନିକଟରେ ଅର୍ପଣ କଲେ ଆଉ ପୁଣି ନିବେଦନ କଲେ, ଦୟାକରି ଦୟାକରି ମୋ ପୁଅକୁ କ୍ଷମା କରିଦିଅନ୍ତୁ ସର୍ପ ଦେବତା। ସାପ କହିଲା, ପୁଅର ଚିତାକୁ ଦେଖ ଆଉ ମୋ ମୁଣ୍ଡକୁ ଦେଖ। ଏହା ତୁମ ପୁଅର ଭୁଲ ନଥିଲା କି ମୋର ଭୁଲ ନଥିଲା। ପରିସ୍ଥିତି ହିଁ ସେମିତି ଥିଲା, ତାକୁ କିଏ ବା ଟାଳିଥାନ୍ତା? ପ୍ରକୃତରେ ଆମେ ସମସ୍ତେ ପରିସ୍ଥିତିର ଦାସ।